ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମ ସହିତ ଦେଖିବା ଦିଲ୍ଲୀର ମେଟ୍ରୋ। ଏଇଟା ହେଲା ଆମ ଘର ପାଖରେ ଥିବା ସବୁଠୁ ନିୟରେଷ୍ଟ ମେଟ୍ରୋ ଷ୍ଟେସନ। ଏଇ ଜାଗାଟାର ନାଁ ହେଲା ହାଇଦରପୁର ବାଦଲି। ଏଇଠି ଏଲିଭେଟରରେ ଆପଣ ଆସିପାରିବେ, ନହେଲେ ସିଡ଼ି ବି ୟୁଜ୍ କରିକି ଆସିପାରିବେ ଉପରକୁ। ଏଇଟା ହେଲା ଷ୍ଟେସନଟା। ଏଇଠୁ ଚାଲିକି ଭିତରକୁ ଯିବେ। ଆଗରେ ଟିକେଟ୍ କାଉଣ୍ଟର ଅଛି। ଆପଣ ଚାହିଁଲେ ଟିକେଟ୍ କରିପାରିବେ, ନହେଲେ ନାହିଁ। ଯଦି ଆପଣଙ୍କର ଅନଲାଇନ୍ ଟିକେଟ୍ ବି କରିପାରିବେ ମୋବାଇଲରେ, ନହେଲେ ଆପଣଙ୍କର ଯଦି ମେଟ୍ରୋ କାର୍ଡ଼ ଥିବ ବି ଆପଣଙ୍କୁ ଟିକେଟ୍ର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଇଟା ହେଲା ଟିକେଟ୍ କାଉଣ୍ଟରଟା। ଏଇଠି ଚାହିଁଲେ ଟିକେଟ୍ କରିପାରିବେ। ଆମ ପାଖରେ ଯେହେତୁ ମେଟ୍ରୋ କାର୍ଡ଼ ଅଛି, ଆମେ ଆଉ ଟିକେଟ୍ କଲୁନି। ମେଟ୍ରୋ କାର୍ଡ଼ ନେଇକି ସେଇଠି QR scan କରିବା ପାଇଁ ଅଛି। ସେଇଠି ସ୍କାନ୍ କଲେ ସେଇ ଜାଗାଟା ଏଇଠି ଦେଖନ୍ତୁ ଖୋଲିଯିବ। ଏଇଠି ଆପଣ ଗଲା ପରେ ସେଇଟା ପୁଣି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ ବି। ମାନେ ଜଣେ ଏଣ୍ଟ୍ରି କରିସାରିଲା ପରେ ସେଇଟା ଅଟୋମେଟିକ୍ ବନ୍ଦ ହେଇଯିବ ପୁଣି। ଏଇଟା ଦେଖନ୍ତୁ, ଏଇଟା ଷ୍ଟେସନଟା, ଯେଉଁଠିକି ମାନେ ଟ୍ରାକ୍ଟା ଏଇଟା, ଯେଉଁଠି ଟ୍ରେନ୍ ଆସିବ। ଆସିଗଲା, ସେପଟୁ ଟ୍ରେନ୍ ଆସିଗଲା ଏବେ। ଟ୍ରେନ୍ ଆସିକି ରହିବ ତ ଅଟୋମେଟିକ୍ ତା ଡୋର୍ ଗୁଡ଼ାକ ଓପନ୍ ହେଇଯିବ। ଦେଖନ୍ତୁ, ଡୋର୍ ଅଟୋମେଟିକ୍ ଖୋଲିଗଲା। ଆମେ ଏଣ୍ଟ୍ରି କଲା ପରେ ପୁଣି ଅଟୋମେଟିକ୍ ଡୋର୍ କ୍ଲୋଜ୍ ବି ହେଇଯିବ। ଏଠି ଦେଖନ୍ତୁ, ଏଇଟା ମାନେ ଏମିତି ନର୍ମାଲ୍ ଟ୍ରେନ୍ ଟାଇପ୍ର ଏଟାର ସିଟ୍ ନଥାଏ। ୟାର ସବୁ ସାଇଡ଼୍ରେ ସିଟ୍ ଥାଏ, ମଝିରେ ଲୋକ ଠିଆ ହେଇକି ଯିବା ପାଇଁ ବି ଥାଏ। ଏଇଠି ଆଉ ଗୋଟେ ଷ୍ଟେସନ୍ ଆସିଲା। ଲୋକ ସବୁ ଠିଆ ହେଇଛନ୍ତି ଦେଖନ୍ତୁ ଏଣ୍ଟ୍ରି କରିବା ପାଇଁ। ଦେଖନ୍ତୁ, ଅଟୋମେଟିକ୍ ଓପନ୍ ହେଲା ଡୋର୍, ସବୁ ଲୋକମାନେ ଏଣ୍ଟ୍ରି କଲେ। ଏବେ ଅଟୋମେଟିକ୍ କ୍ଲୋଜ୍ ବି ହେଇଯିବ। କ୍ଲୋଜ୍ ହେଇଗଲା। ବହୁତ ସ୍ପିଡ଼ ଥାଏ ଏ ଟ୍ରେନ୍ଟା। ଆଉ ଗୋଟେ ଷ୍ଟେସନ୍ ଗଲା। ଏଠି ଆନାଉନ୍ସମେଣ୍ଟ ବି ହେବ କି ଡୋର୍ କେଉଁ ପଟକୁ ଖୋଲିବ। ବହୁତ ଇଜି ଥାଏ ଏଇଟା। ଏଇଟା ଦେଖନ୍ତୁ, ଗୋଟେ ଅଣ୍ଡରଗ୍ରାଉଣ୍ଡରେ ଅଛି, ମାନେ ମାଟି ତଳେ ଷ୍ଟେସନଟା ଅଛି। ୟା ପର ନେକ୍ସଟ ଷ୍ଟେସନଟା ଆମର ହେଇଗଲା। ଆମେ ଏବେ ଓହ୍ଲେଇ ଗଲୁ। ଓହ୍ଲେଇଲା ପରେ ସେଇଟା ଯେହେତୁ ମାଟି ତଳେ ଅଛି ଅଣ୍ଡରଗ୍ରାଉଣ୍ଡରେ, ଆମେ ଉପରକୁ ସିଡ଼ିରେ ଗଲୁ। ଉପରେ ସବୁ ଖାଇବା ଦୋକାନ ଗୁଡ଼ାକ ବି ଅଛି। ଆପଣ ଚାହିଁଲେ ଷ୍ଟେସନରେ ବି କ'ଣ ଖାଇପାରିବେ କିଣିକି। ଏଇଠି ସେ ଟିକେଟଟା ପୁଣି ଥରେ ସ୍କାନ୍ କଲେ ହିଁ ଆପଣ ବାହାରକୁ ବାହାରି ପାରିବେ। ଆଉ ଯାହାର ମେଟ୍ରୋ କାର୍ଡ଼ ଥିବ ନା, ସେ ଏଇଠି ହିଁ ସ୍କାନ୍ କରିଦେଲେ ଆପଣ ଯେଉଁ ଷ୍ଟେସନରେ ଏଣ୍ଟ୍ରି କରିଥିବେ, ଯେଉଁ ଷ୍ଟେସନରେ ଆଉଟ୍ ହେବେ, ସେ ସେଇ ହିସାବରେ ପଇସା କାଟିଦେବ ଆପଣଙ୍କ କାର୍ଡ଼ରୁ। ଟିକେଟ୍ କରିଥିଲେ ତ ଆପଣ କରିକି ଆସିଥିବେ ଆଉ ଏଇ ଷ୍ଟେସନରୁ ଏଇ ଷ୍ଟେସନକୁ। ଆଉ ଆମର ହେଇଗଲା, ଆମେ ଏବେ ବାହାରିକି ଯାଉଛୁ। ଏଇଠି ବି ଏଲିଭେଟର ଅଛି ଆଉ ସିଡ଼ି ବି ଅଛି। ହେଇଗଲା, ଆମେ ବାହାରି ଗଲୁ ଏବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।